ଆବାସ ଯୋଜନାରେ କେନ୍ଦ୍ର ତ ଘର ଦଉଛି, ରାଜ୍ୟ ସରକାର ତ ତା ତାଲିକା ପ୍ରସ୍ତୁତ କରୁଛି, ଏ ତମର କାହିଁକି ବିନ୍ଧା ହଉଛି ମୁଁ ଜାଣୁନି। ଆରେ ଯୋଉ ଭଳି ହାରରେ ସ୍କିମ୍ କରାହେଇଛି, ଆରେ କାହାର ବି ହବନି, ସବୁ ଫେଲର ମାରିଯିବେ। ଯଦି ମୋ ନାଁଟା ଚଢିଥିଲା, ତାକୁ କିଏ କାଟିଲା? କିଏ ସେ କାଟିଲା? ଆରେ କିଏ ସକିରେ ଆମ ସାହିରେ ଚୁଙ୍ଗୁଲିଆ? ବାହାର, ପଦାକୁ ବାହାର, ଆଜି ଦେଖା ଦେଖି ହେଇଯିବା।
ହଁ, ମୁଁ ଦେଖିଛି। ଆରେ ମୁଁ ବହୁତ ଦେଖିଛି ଟାଣୁଆ। ଆରେ ସାହି ପଡ଼ିଶା ହେଇକି ଅଛେ, ତମେ ବିପଦ ଆପଦରେ ସାହାଯ୍ୟ କରିବ ନା ପଛରେ କଇଁଚି ମାରିବ? ପୁରା ଧନ୍ଦା ଚଲେଇଛ।
କିଏ କାହା ପଛରେ କଇଁଚି ମାରୁଛି? ଆରେ ତମକୁ ଆଉ କେହି ଲୋକ ମିଳେନି? ଆରେ ମୋରି ମୁଣ୍ଡରେ ହାତ ମାରିଛ, ମୋ ନାମରେ ହାତ ମାରିଛ, କଣ ପାଇଁ କାଟିଛ? ହଇରେ ଉଠା ଚୁଲିଆ।
ଏଇ! ଏଇ! ତମେ ଉଠା ଚୁଲିଆ କାହାକୁ କହୁଛ? ଉଠା ଚୁଲିଆ କଲେ ପରିସ୍ଥିତି ଖରାପ କରିଦେବି କହୁଛି।
ଆରେ ରହିଲି ରହିଲି।
କଣ ରହିବି? ଉଠା ଚୁଲିଆ କଣ କହୁଛ?
ଆରେ ମୁଁ ତ କା ଗାଁ ନାଁ ଧରିନି କି ତୋ ନାଁ ଧରିନି। ହଁ, ତୁ କଣ ଉପରେ ପଡ଼ିକି ଆଇଛୁ? ଉପରେ ପଡ଼ି କଣ ଆଇଛୁ?
କଣ ଉପରେ ପଡିଲି? ତମେ ଉଠା ଚୁଲିଆ କହିବ ଆଉ ତମେ ଓଳିତରେ ଆମେ ଘର କରି କରିଛୁ।
ମାନେ?
ହଁ? ଆରେ ହକ୍, ଆମ ପଇସାରେ ଆମେ ଜାଗା କିଣିଛୁ, ଆମ ପଇସାରେ ଆମେ ଘର କରିଛୁ, ଉଠା ଚୁଲିଆ କଣ କହୁଛ?
ତମର ତ ପଇସା ଅଛି ଘର କରିବାକୁ, ଆବାସ ଯୋଜନାରେ କଣ ପାଇଁ ଘର ପାଇଁ ଆପ୍ଲାଏ କରିଛୁ?
ତମର କଣ ଯାଉଛି? ତମର କାଇଁ ଫାଟୁଛି? ହଁ? ତମେ କାଇଁ ଆମ ପଛରେ ପଡିଛ?
କିରେ, ପଞ୍ଚାୟତ ଅଫିସକି ମୁଁ ଯାଇଥିଲି, ମୋ ନାଁ 2 ନମ୍ବରରେ ଥିଲା। କିଏ ସେ ବଦମାସ 2 ନମ୍ବରୀ କାମ କରିଛି? ନା କୁଆଡ଼େ ଗଲା ମୋର?
ହଁ?
କିଏ କରିଛି?
ଆରେ ଆମ ଘର କିଏ କାଟିଲା କହ। ମୋର ତ ସିରିଏଲ ଏକରେ ଥିଲା, କାଟିଲା କିଏ? ହዮ ଭାଇ।
ହଁ?
ହଁ? ତମେ ତ ଜାଣିଛ ମୋର ବିଲ ବାଡି କିଛି ନାହିଁ।
ନାଇଁ।
ଖାଲି ଘର ଡିହଟା, ଦି ବଖରା ଆଜବେଷ୍ଟ ଘର। ଘର ଭିତରେ ଫ୍ରିଜ ଆଉ ଟିଭି ଅଛି ବୋଲିକି ସେ କଥା ତାଙ୍କୁ କହିଲା କିଏ?
ନୂଆ ବାଇକଟା ମୋର 6 ମାସ ତଳେ ଆଇଥିଲା। ଇନକ୍ୱାରି ବାଲା ଆସିବା ପୂର୍ବରୁ ମୁଁ ତ ତାକୁ ପାଳଗଦା ପଛପଟେ ଲୁଚେଇ ଦେଇଥିଲି। 10 12ଟା ଅଖା ମଡେଇ ଦେଇଥିଲି। ତା ଫଟୋ ଉଠେଇଲା କିଏ?
ଆରେ ଏଇ! ମୁଁ ତ ମୋ ସଡୁ ବାଇକଟା ଆଣିକି ଆମେ ସ୍ୱାମୀ ସ୍ତ୍ରୀ ବଜାରକୁ ଯିବୁ ବୋଲି ବାହାରିଥିଲୁ। ହେଲେ ଆମ ଘର ଆଗରେ ଆମେ ସ୍ୱାମୀ ସ୍ତ୍ରୀ ବାଇକରେ ବସିଛୁ, ସେଇ ଫଟୋଟା ଉଠେଇକି ତମେ ପଠେଇଛ। ହଁ? ସେଇ ଫଟୋକୁ ଉଠେଇଛି କିଏ?
ଫଟୋ କିଏ ଉଠେଇଛି?
ହଁ।
ଫଟୋ ଫଟୋ କିଏ ଉଠେଇଛି ମତେ ପଚାର ଦେଖାଉଛୁ କିରେ?
କିଏ ଉଠେଇଲା?
ଯେତେବେଳେ ଇନକ୍ୱାରି ବାଲା ଆଇଥିଲା, ମୋ ଦୁଆର ଆଗରେ ଯୋଉ ଚାଳିଆ ଖଣ୍ଡିକ ମୁଁ ତାଙ୍କୁ ଦେଖେଇ ଦେଇଥିଲି। ମୋର ବାଉଁଶ ବୁଦା ପଟେ ଦିଟା କୋଠା ଘର ଅଛି, ମୁଁ ତାଙ୍କୁ କହିଛି କିରେ? ସିଏ ତ ରାଜି ପଡ଼ିକି ଲେଖିକିରି ମୋର ଗଲେ। ସେ କେମିତି ଜାଣିଲେ ଏ କୋଠା ଘର ମୋର?
ଆରେ ମତେ କଣ ପଚାରୁଛ ଏ କଥା? ବଡ ଭାଇ ହିସାବରେ ଆମେ କେତେବେଳେ ତମ ବିରୁଦ୍ଧରେ କୋଉଠି ଯାଇ କହିଛୁ? ନା ତମ ଭାତ ଥାଳିରେ ଆମେ ବାଲି ପକେଇଛୁ ଭାତ ହାଣ୍ଡିରେ, ନା ତମ ଖାଇବା ଦାନରେ ଧୂଳି ଖାଇଛୁ, ନା ମୋ ଛେଳି ଯାଇକି ତମ ଶାଗ କିଆରି ଖାଇ ଦେଇଛି? ହଁ? ତମେ କାହିଁକି ମୋ ନାଁଟା କାଟି ଦେଇଛ?
ମୁଁ କଣ ତୋ ହିଡିରୁ ଘାସ କାଟିଥିଲି, ହାଁ? ନା ତୋ ବିଲରୁ ମୁଗ ଆଣିଥିଲି, ନା ତୋ ଫସଲ କିଆରେ ଷେଣ୍ଢ ଛାଡ଼ିଥିଲି? ତୁ କଣ ପାଇଁ ଏତେ ନାଟ କଲୁ କିରେ? ବଡ ନାଟ।
ତମେ ଡାଇରେକ୍ଟ କଣ ମୋର ଆଙ୍ଗୁଠି ଗେଞ୍ଜି କହୁଛ?
ଡାଇରେକ୍ଟ କହିବି।
ଏ ଡାଇରେକ୍ଟ କଣ?
ଡାଇରେକ୍ଟ କହିବି।
ଡାଇରେକ୍ଟ କାଇଁ କହିବ?
ଡାଇରେକ୍ଟ ପଞ୍ଚାୟତ ଅଫିସରୁ ଆଇଲି।
ହଁ।
ହେଁ? ମୁଁ ତାଉ ହେଇକି ଆଇଛି। ମୁଁ ତ କହିଲି ଆଜି ଗଲେ ସାଇ ମୁଣ୍ଡରେ ନିଆଁ ଲଗେଇବି। କିରେ, ମୁଁ ତ ଡିଆସିଲି ମାଇଲି, କାହା ଘର ଜଳିଲାନି, ତୋ ଘର କେମିତି ଜଳିଲା? ତୁ କଣ ଉପରେ
ଆରେ ମୋର ତମେ ଇନ୍ଦିରା ଆବାସ ଗୃହଟା କାଟିଦବ, ମୁଁ କହିବି ନା ଆଉ କିଏ କହିବ? ହଁ?
କହିବୁ।
ତମେ ଧନ୍ଦା କରୁଛ ହେଲା।
ତୁ ମୋର କାଟିଛୁ।
ଏ ଚୁପ୍।
ତୁ ମୋର କାଟି।
ଏ ଚୁପ୍, ତମେ ମୋର କାଟିଛ।
ଏ ଦେହରେ ହାତ ଲଗାଉଛୁ।
କଣ ତମେ ଆଙ୍ଗୁଠି ଦେଖି କଣ ହେଲା?
ଦେହରେ ହାତ ଲଗାଉଛୁ। ଦେହରେ ହାତ ଲଗାଉଛୁ।
ଜୋତା ମୋର, ମୁଁ ଆସୁଛି ଭିତରୁ, ଜୋତା ଦେଖଉଛୁ, ଦେବି ପାଣି ସବୁ ଉଡେଇ ଦେବି ତମର।
ଏଇନେ ଡାକିବି ଗୋପାଳ ଦାସକୁ।
କଣ କରିବ?
ଫୁଟେଇ ଦବ ଯେ ଆର ପଟେ ବାହାରି ପଡ଼ିବ।
ହଁ? ତମେ କାହିଁ ମୋର କାଟିଲ କହୁନ ଆଗ।
ଆରେ ତୁ ମୋର କାହିଁ କାଟିଛୁ କହ।
ତମେ କାହିଁ କାଟିଲ କୁହ ଯେ ସମାଧାନ ଚାହୁଁଛ, ସତ କହ। ତମେ ବଡ ଲୋକ, ଏ ମାଟି ଛୁଇଁକି କହ କାହିଁକି ତମେ ମୋର କାଟିଲ?
ପୁଅ ବାଟକୁ ଆଇଲା, ସମାଧାନ ଆଇଲା। ସେ ନିଶ୍ଚିତ ମୋରି କରିଛି ଗୁଣ। କାହା ବୋଲରେ ପଡ଼ିକି ତୁ କାମଟି କରିଛୁ?
ତମେ କୁହ ଆଗ ହେ, ତମେ କାହା ବୋଲରେ ପଡିକି କରିଛ?
ବିଦ୍ୟା ୱାର୍ଡ ମେମ୍ବର ଛଡା ଏ କୂଟନୀତି କେହି ତୋ ମୁଣ୍ଡରେ ପୁରେଇ ନଥିବେ। ସେଇ ଏ ନାଟକ କରିଛି କୁଦିନ ତ।
ଆଉ ବିଦ୍ୟା ୱାର୍ଡ ମେମ୍ବର ପୁଣି ମୋ ଘର କାଟିଦବ? କାହା ଘର କାଟିଦବ, କିନ୍ତୁ ମୋ ଘର ସେ କେବେ କେବେ କାଟିବନି। ହଁ, ମୋ ଘର ଲିଷ୍ଟରୁ ସେ କେବେ ନା କାଟିବନି।
ଆରେ କାହିଁ?
ହଁ।
ଏ ତୋର ମାଉସୀ ପୁଅ ଭାଇ ନା ମାମୁ ପୁଅ ଭାଇ? କେତେ କନଫିଡେନ୍ସ!
ମାମୁଁ ପୁଅ ଭାଇ କି ମାଉସୀ ପୁଅ ଭାଇ କାହିଁକି ହବ?
ହଁ?
ଆରେ ହକ ତାକୁ 5000 ଦେଇଛି।
କେତେ?
5000 ଦେଇଛି ତାକୁ।
ଇଏ।
ମାନେ?
ଆରେ ମୋଠୁ 10 ପକେଇ ଦେଇଛି।
କିଏ?
ହେଇ ବିଦ୍ୟା ୱାର୍ଡ ମେମ୍ବର।
କଣ କହୁଛ?
ଆରେ ତୋଠୁ 5 ନେଇଛି, ମୋର 10 ପକେଇଛି। ଆମ ସାହିର କେତେ କାମରେ ହାତ ବୁଲେଇ ଦେଇଥବ ରେ ବଦମାସ।
ଆରେ ସିଏ ପରା ମତେ କହିଲା। କହିଲା, ତୁ ଭାଇର ଯଦି କାଟିବାକୁ ଚାହୁଁଛୁ, ତା ଘର ହେଇ ବାଉଁଶ ନଟି ପାଖରେ ଅଛି, ଫଟୋ ଉଠେଇକି ପଠେଇ ଦିଅ। ମୁଁ ପଠେଇଦେଲି।
ହେ? ଆରେ ମତେ ବି ସେଇ କହିଥିଲା ରେ।
କଣ କହିଲା?
ତମେ ଯେତେବେଳେ ଦି ପ୍ରାଣୀ ବାଇକ ଧରିକି ଆଉଥିଲ, କହିଲା ତା ସାମ୍ନାରୁ ନମ୍ବର ଥାଇକି ଫଟୋ ଉଠେଇଦବ। ମୁଁ ତ ମାରି ଦେଇକି ଫଟୋ ଛାଡି ଦେଇଛି ଆଉ।
ତା ମାନେ ଆମ ଭିତରେ ସେଇ ବିଦ୍ୟା ୱାର୍ଡ ମେମ୍ବର ଲଗେଇ ଦେଇଛି ନାଟ।
ହଁ ରେ ପୁଅ, ଆମ ଭିତରେ ସୃଷ୍ଟି କରିକି ଫାଟ, ହେଇ ୱାର୍ଡ ମେମ୍ବର ଦେଖୁଛି ନାଟ।
ଏଇଟା ବାପା ଉପର ମହଲାର ଗୋଟେ କୂଟ।
ସାର୍, ଏଇ କଥାଟା ସାଧାରଣ ହେଇଗଲାଣି, ସମସ୍ତଙ୍କ ସାଙ୍ଗରେ ଏମିତି ହଉଛି ନା ମଞ୍ଚର ଘଟଣା କିଛି ନୂଆ ଥିଲା?
ପ୍ରତି ଗାଁ ଗହଳିର ଯେଉଁ ବାସ୍ତବ ଚିତ୍ରଟିକୁ ଆମର ଇଏ ବୋଲଗଡ଼ ଦ୍ରୁତଗାମୀ ବାଷ୍ପୀୟ ଶକଟ ଏବଂ ରବୀନ୍ଦ୍ରଙ୍କର ଯେଉଁ ଅଭିନୟ ଅତି ଚମତ୍କାର। ବିଶେଷ କରି ଆମେ ସ୍ୱାଧୀନୋତ୍ତର ଅମୃତ ମହୋତ୍ସବ ପାଳନ କରୁଛୁ, ଏଇଭଳି ଯେଉଁ ଭିକାରୀ ସଂସ୍କୃତିର ଆବଣ୍ଟନ ତାହା କ'ଣ କରୁଛି ନା ପରିବାରକୁ, ଯେଉଁ ଆମର ଯୌଥ ପରିବାରକୁ ଛିନଛତ୍ର କରିଛି। ଭାଇ ଭାଇ ଭିନ୍ନ ହେଇକି ରହିଗଲେଣି, କାରଣ ଇନ୍ଦିରା ଆବାସ ପାଇବେ। ଏବଂ ଯେଉଁ ଯାହା ଘରେ ମଧ୍ୟ ଭଲ ସମ୍ପତ୍ତି ଅଛନ୍ତି, ସେ ଭିକାରୀ ସଂସ୍କୃତିର ପ୍ରଭାବରେ ଶାଗ ଖିଆ ପେଜ ଖିଆକୁ ଭଲ ପାଇ ନ ପାଇଲା ଭଳି ଏ ଯେଉଁ ଶାଗ ଖିଆ ପେଜ ଖିଆଙ୍କର ବର୍ତ୍ତମାନ କଳି ଅତି ସୁନ୍ଦର ଭାବରେ ରବୀନ୍ଦ୍ର ଏବଂ ସୁବୁଧି ତାକୁ ଅଭିନୟ ମାଧ୍ୟମରେ କରିଛନ୍ତି। ସମଗ୍ର ଓଡ଼ିଶାର ପୁରପଲ୍ଲୀର ଚିତ୍ରକୁ ଅତି ଖୁବ୍ କମ୍ ସମୟ ଭିତରେ ସେ ପ୍ରଦର୍ଶିତ କରି ବାସ୍ତବ ଚିତ୍ରକୁ ପ୍ରତିଫଳିତ କରିଥିବାରୁ ଅଭିନନ୍ଦନୀୟ ପାତ୍ର।